ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଣ୍ଟୁ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆଉ ଆଜି ହେଇକି ରାମାୟଣକୁ ଯୋଡ଼ିକି ନେଇକି ଏକ ଜାଗା ଅଛି, ଯାହାର ନାଁ ହେଲା କି ସୀତାବିଞ୍ଜି। ତ ମୁଁ ଆଉ ମୋ ଫ୍ରେଣ୍ଡସ୍ ସବୁ ଆଉ ସାଙ୍ଗ ହେଇକି ଯାଉଛୁ ଆଜି ଆମେ ସୀତାବିଞ୍ଜି। ତ ଫ୍ରେଣ୍ଡସ୍, ବ୍ରାହ୍ମଣୀପାଳ ଟୁ ସୀତାବିଞ୍ଜି କେତେ ଡିଷ୍ଟାନ୍ସ ଆଉ କେମିତି ଯିବେ, ତାହା ବି ମୁଁ ମଧ୍ୟ ଆପଣମାନଙ୍କୁ ବତେଇବି। ଆଉ ଦେଖିବାକୁ ଭୁଲିବେନି, ଆଜିକା ବ୍ଲଗ୍ କିଛି ଅଲଗା ପ୍ରକାର ହେବାର ଅଛି। ଆଉ ଗୋଟେ ଫ୍ରେଣ୍ଡ ସେ ଆଖପାଖରୁ, ସେ ଜାଣିଛି ସେ ବିଷୟରେ କିଛି, ତ ତାକୁ ଆମେ ନେଇକି ଯାଉଛୁ। ମୁଁ ଯାଇନି କେବେ, ତ ମୋ ସାଙ୍ଗ ବି ଯାଇନି କେବେ, ଆମମାନଙ୍କର ଫାର୍ଷ୍ଟ ଟାଇମ୍। ତ ଆଜିକା ବ୍ଲଗ୍ କିଛି ଅଲଗା ନିଆରା ହେବ। ଆପଣମାନେ ଯଦି ସୀତାବିଞ୍ଜି ଯିବାକୁ ଚାହୁଁଛନ୍ତି, ତ ବ୍ରାହ୍ମଣୀପାଳ ଟୁ ସୀତାବିଞ୍ଜିର ଡିଷ୍ଟାନ୍ସ ମାତ୍ର ହେବ 60ରୁ 70 କିଲୋମିଟର ହେବ। ତ ଆପଣ ଯଦି ଘଟଗାଁ ଦେଇକି ଯାଉଛନ୍ତି, ତ ଘଟଗାଁ ଦେଇକି ଗଲେ ଆପଣଙ୍କୁ ପଡ଼ିବ ମିନିମମ୍ 30 କିଲୋମିଟର ପାଖାପାଖି। ଆଉ ଯଦି ଆପଣ ବାରାଟିପରା ଦେଇକି ଯାଉଛନ୍ତି, ତ 20ରୁ 25 କିଲୋମିଟର ଭିତରେ ଆପଣଙ୍କୁ ସୀତାବିଞ୍ଜି ପଡ଼ିବ। ବାରାଟିପରା କରଞ୍ଜିଆ ଦେଇକି ହେଲେ ଆପଣମାନେ ପଛ ଗେଟ୍ରେ ଏଣ୍ଟ୍ରି କରିବେ। ଯଦି ଆପଣ ସିଧା ଯାଉଛନ୍ତି, ତ ସାମ୍ନା ଗେଟ୍ରେ ଏଣ୍ଟ୍ରି କରିବେ। ସୀତାବିଞ୍ଜି ରାସ୍ତା କେତେ ଦୂର ହେବ? ଆମେ ଆସିଲୁ ଡୁବୁରି ବ୍ରାହ୍ମଣୀପାଳ। ହଁ, ଲୋକ ଆସନ୍ତି ଏଠିକି। ତ ମନ୍ଦିର କେଉଁ ସାଇଡ଼୍ ରହିବ?
ଢୁକିବ ଲେଖା ପଥର, ତାପରେ ଯିବ ନେକ୍ଟି ସୁଦ୍ରା, ତାପରେ ଯିବ ରାନ୍ଧୁଣୀ ଖନ୍ଦା, ରାବଣ ଛାୟା, ଭଣ୍ଡାର ଘର ଦେଇକି ପିଚୁ ରାସ୍ତା ରାସ୍ତା ପଡ଼ିବ ଯେ ସୀତା ମାଙ୍କୁ ଦେଖିବ।
ଓହୋ, ଏଇଠି ଫାଷ୍ଟରୁ ସବୁ ଦେଖି ହେବ ତ ଏଇଠୁ?
ହଁ।
ଠିକ୍ ଅଛି। ଲେଖା ଘରଟା କେଉଁ ସାଇଡ଼୍ରେ ହେବ? ଏଇ ସାଇଡ଼୍ରେ ହେବ?
ହଁ।
ଓକେ, ଧନ୍ୟବାଦ। ଶୀତଲ ମଝିରେ ମଝିରେ କମେଡ଼ି କରିଦେଉଛି। ତ ଦେଖିପାରୁଥିବେ, ମାଉସୀ କେତେ ସୁନ୍ଦର କହିଲେ କି ଆଉ ଏଇଠି ସେଇଟା ପଡ଼ିବ, ଏଇଟା ସେଇଠି ପଡ଼ିବ। ତ ଦେଖା, ହଁ, ମାଉସୀଙ୍କ ଘର ପାଖ। ଗାଁ ରାସ୍ତା ଦେଇକି ଆସୁଛନ୍ତି ତ ଫୋର୍ ହ୍ୱିଲର୍ ଆସିପାରିବନି, ଟୁ ହ୍ୱିଲର୍ ତ ନିହାତି ପଳେଇ ଆସିବ। ତ ରାସ୍ତା ବି ଏତେ ବି ଖରାପ ନୁହେଁ। ତ ମୁଁ ଫାଇନାଲ୍ ପହଞ୍ଚିଗଲି ସୀତାବିଞ୍ଜି। ତ ଭାଇମାନେ, ମୁଁ ଫାଇନାଲ୍ ଆସି ପହଞ୍ଚିଗଲି ସୀତାବିଞ୍ଜି। ଆଉ ସୀତାବିଞ୍ଜି ଆସୁ ପ୍ରଥମ ଏଣ୍ଟ୍ରିରୁ କିଛି ମାଉସୀ ମଉସା ମିଳିଗଲେ। ଆଉ 5 କିଲୋମିଟର ପରେ ଯାଇକି ତିନି ଚାରିଟା ଲୋକ ଦେଖିଲି। ଆଉ ସେ କହିଲେ ଏଇ ଆଖପାଖରେ ସବୁ ଅଛି, ତ ଏତେ ଜଣା ନାହିଁ କ'ଣ ଲେଖା ଘର ଆଉ ଲବକୁଶ ଅନ୍ତରୀକ୍ଷ, ଆଉ ଲାଷ୍ଟରେ ଅଛନ୍ତି ମାତା ସୀତା କ'ଣ କହୁଥିଲେ। ଗୋଟେ ପିଚୁ ରାସ୍ତା ଅଛି ଏଣ୍ଡିଙ୍ଗ ପରେ। ତ ସେପଟ ସାଇଡ଼୍ରେ ଆମକୁ କିଛି ଦେଖାଯାଉଛି, ମୋତେ ତା ବିଷୟରେ ଏତେ ଜଣା ନାହିଁ। ତ ଆସ ଦେଖିଦେବା ଏଠି କ'ଣ ଅଛି। ତ ପ୍ରଥମରୁ ଆସି ମୁଁ ପହଞ୍ଚିଗଲି ଲେଖାଘର ପାଖରେ, ଯେଉଁଠାରେ କି ଲବକୁଶ ଛୋଟବେଳେ ଶିକ୍ଷା ଗ୍ରହଣ କରୁଥିଲେ। କିଛି କିଛି ଦେଖିପାରୁଥିବ। ଏ ଭାଷା ନାଁ ହେଲା ପଲି ଭାଷା କୁହନ୍ତି, ଆପଣମାନେ ଜାଣିଥିବେ ପଲି ଭାଷା କୁହନ୍ତି। ତ ସୋ ଆଉ ଏଠି ଲବକୁଶ ପାଠ ପଢ଼ୁଥିଲେ ଛୋଟବେଳୁ କୁହନ୍ତି। ଆଉ ଏଠି ବି ବହୁତ ସାରା ଲେଖା ଅଛି, ଦେଖିପାରୁଥିବେ ଏଇ ପଥରରେ। ଭାଇ, ଭଗବାନ ଏଠି ପାଠ ପଢ଼ୁଥିଲେ। ଛୁଇଁଦେବା ଟିକେ। ଜୟ ଶ୍ରୀରାମ। ତ ଏହାର ନାଁ ହେଲା ଚତୁର୍ମୁଖୀ ବ୍ରହ୍ମା, ଯେଉଁଠାରେ କି ପ୍ରଭୁ ବ୍ରହ୍ମାଙ୍କର ଏକ ପ୍ରତିମୂର୍ତ୍ତି ରହିଛି, ଯାହା ଆଜି ବି ଏଇଠାରେ ମହଜୁଦ ଅଛି ଆଉ ପାଷାଣ ପାଲଟିକି ଅଛି। ପଛରେ ଦେଖିପାରୁଥିବେ ଏକ ଐରାବତ ଅଛି। ଏଇ ଜାଗାରେ ଯେଉଁ ପଛରେ ଦେଖୁଛନ୍ତି ମୋର, ତ ଏଇ ଜାଗାକୁ କୁହାଯାଏ ରାବଣ ଛାୟା। ତ ରାବଣ ଛାୟା କୁହନ୍ତି, ଏଠି ରାବଣଙ୍କର କିଛି ଚିତ୍ର ଅଛି। ତ ଆସନ୍ତୁ ଦେଖିବା। ତ ରାବଣଙ୍କର ଛାୟା କୁହନ୍ତି, ଏଇ ଜାଗାକୁ କୁହନ୍ତି ରାବଣ ଛାୟା। ତ ଦେଖିବା ତ ଉପରେ ଗୋଟେ କଳା ପ୍ରକାର ତ ପଥରଟା କେମିତି ରହିଛି, ବା ଗୋଟେ ପଥର ଉପରେ ପଥର ରହିଛି। ପଥରଟା ଯେମିତି ଦେଖାଯାଉଛି, ତାମାନେ ମନ୍ଦିର ଟାଇପ୍ର ଦେଖାଯାଉଛି। ଉପରେ ଦେଖିବା ତ ଏବେ ବି ଚିତ୍ର ଗୁଡ଼ା ଅଛି ଭାଇ। ଇଏ ହେଲା ଗୋଟେ ଘୋଡ଼ା ଚିତ୍ର, ଆଉ ଗୋଟେ ମଣିଷ ଦେଖାଯାଉଛି। ହଁ, ମୋତେ ଇଏ ବି କିଛି ମଣିଷ ଦେଖାଯାଉଛି। ଏଇ ଜାଗାକୁ କୁହାଯାଏ ରାବଣ ଛାୟା। ସୋ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବାକୁ, ବହୁତ ବଢ଼ିଆ ଲାଗୁଛି ୟାର। ମୋତେ ତ ଗୋଟେ କେମିତି ଅଜବ ଟାଇପ୍ର ଫିଲ୍ ହେଉଛି ଏ ଜାଗାରେ। ଆଉ ରାବଣ ଛାୟା ତଳେ ଦେଖିବ ତ ରାବଣ ଛାୟା କେତେବେଳେ ପଥର, ଆଉ ତଳେ ସେପଟ ସାଇଡ଼୍ରେ ଯେତେବେଳେ ରାଉଣ୍ଡିଂ ହେଇକି ଆସିବ ନା, ଯେତେବେଳେ ସେପଟ ସାଇଡ଼୍ରୁ ଆସିବ ତ ତଳେ ଗୋଟେ ଗୁମ୍ଫା ଅଛି। କେମିତି ଗୁମ୍ଫା ଚାଲ। ହ୍ୟାଲୋ, ଏଇଠି ତୁମକୁ କେବେ ଲାଗିଛି ଏଠି ଭଗବାନ ରହିଲା ଭଳିଆ ଲାଗନ୍ତି?
ହଁ।
ଲାଗନ୍ତି ନା? ତ ସେମିତି କେବେ କିଛି ଚମତ୍କାର, କିଛି ଅଜବ ପ୍ରକାର ଶକ୍ତି ଦେଖିବା ହେଇଛି?
ହଁ। ହେଇଛି।
କୋଉଠି?
ଏଇଗାର ତ ଗୋଟେ ସାପଟା ଆସିଥିଲା ନାଇଁ? ଏଇଠୁ ସାପଟା ଧରିକିରି ନେଲା, ତା ଘରେ ବି ରଖିପାରିଲାନି। ଯୋଉଠୁ ଆଣିଥିଲେ ସେଇଠି ରଖିବୁ ତ ରଖ, ନହେଲେ ତୋର ବଂଶ ଖାଇଦେବି।
ଏମିତି ସ୍ୱପ୍ନ ଆସିଲା ନା? ତ ଏଇ ଜାଗାଟାକୁ କୁହନ୍ତି ରାବଣ ଛାୟା। ତ ରାବଣ ଛାୟା, ଏଇଠୁ ରାବଣ ତାମାନେ ମାତା ସୀତାଙ୍କୁ ହରଣ କରିଥିଲେ। ଆଉ ସେ ଭିତରେ ଯେଉଁ ଚିତ୍ର ଗୁଡ଼ା ଅଛି, ସେଗୁଡ଼ା ହେଉଛି ଗରୁଡ଼ ଆଉ କାର କାର ଚିତ୍ର ଅଛି ସେ ଭିତରେ?
ସୀତାରୁ ଅଛି, ରାମ, ଲକ୍ଷ୍ମଣ।
ସମସ୍ତ ଚିତ୍ର ଅଛି ନା?
ହଁ, ହନୁମାନ ଅଛି, ଜଟା ପକ୍ଷୀ ଅଛି।
ଓହୋ, ତ ସେମିତି କିଛି ଲାଗେ, ଭଗବାନ ରହିଲା ଭଳିଆ ଲାଗନ୍ତି ତମକୁ ଏଇ ଜାଗାରେ ନା? କିନ୍ତୁ ଗଭର୍ଣ୍ଣମେଣ୍ଟ ଯଦି ଆଉ କିଛି ମନ୍ଦିର ଫନ୍ଦିର ବନେଇତା।
ଏଇଠି ପ୍ରକୃତରେ ଭଗବାନ ସୃଷ୍ଟି କରିଥିଲେ, ଆଉ ତାର ଚିତ୍ର ଗାନା ହେଲେ ରହିବ କି? ଆମ ଲୋକମାନେ କରିପାରିବା କି?
ସେଇ ତ।
ସେଇଟା କରିପାରିବା।
ଏମିତି ପ୍ରକାର ଜାଗାରେ କେମିତି ହେଲେ ଲୋକ କରିବେ?
ନାଇଁ, କିଛି କରିପାରିବେନି। ଏଗା ଖାଲି ହେଇ ଗୁଡି ଯୋଗା ମାରିଛନ୍ତି, ସେଇ ଫଟା ଫଟା ଥିଲା, ସେଇଗା ଆମର କଲକ ପିଲାମାନେ କରିଛନ୍ତି।
ଲୋକ, ତମ ଗାଁ ପିଲାମାନେ ମିଶିକି କରିଛନ୍ତି।
ଚିତ୍ର ହେଗା ଲୋକମାନେ କରିନି, ହେଗା ଭଗବାନ।
ଭଗବାନଙ୍କର ସୃଷ୍ଟି ନା?
ଭଗବାନଙ୍କର ସୃଷ୍ଟି।
ତ ଆଜି ବି ଲୋକମାନେ ଏଠି ମାନନ୍ତି କି ଏଠି ଭଗବାନ ରାମ ଆଉ ମାତା ସୀତା ରୁହନ୍ତି। ତ ମୁଁ ଆସି ପହଞ୍ଚି ଯାଇଛି ଫାଇନାଲି ଆଉ ଋଷି ବାଲ୍ମୀକିଙ୍କର ଯଜ୍ଞ ସ୍ଥାନରେ, ଆଉ ତାଙ୍କ ଉପରେ ଅଛି ମାତା ସୀତାଙ୍କର ରୋଷେଇ ଭଣ୍ଡାର। ତ ଏଠି ଲୋକମାନଙ୍କୁ, ତମେ ଆମ ଆଖପାଖରେ କେହି ଲୋକ ନାହାନ୍ତି ନା, ତ ଏଠି କାହାକୁ ପଚାରି ହେଉନି ଭାଇ। ଯଦି ତମେ କିଛି ଅଲଗା ଟାଇମ୍ରେ, ଏବେ ବି ଏମିତିରେ 12ଟା ମକର ଟାଇମ୍ ଚାଲିଛି, ତ ସେଥିପାଇଁ କେହି ଲୋକ ନାହାନ୍ତି। ଆଉ ଆମେ ତିନି ଜଣ ଜାଗାରେ ଆସିଛୁ, ଯେଉଁ ତିନି ଜଣ ଯାକ ଆସିଛୁ, ଆମକୁ ଏ ବିଷୟରେ ଠିକ୍ସେ ଜଣା ନାହିଁ। ଆଉ ଏତିକି ଭାଇ ଶୁଣିକି ଯେଉଁ ମାତା ସୀତାଙ୍କର ଆଉ ଲବକୁଶଙ୍କର ଜନ୍ମସ୍ଥାନ ଅଛି, ତ ଏଠିକା ବିଷୟରେ ତମେ ଲୋକମାନଙ୍କୁ ଲୋକ ଚକ୍ଷୁ ଆସିପାରୁନି। ଯେଉଁ ଛୋଟ ଗାଁ ଗୋଟେ ଆମର ସୀତାବିଞ୍ଜି ଅଛି, ତ ସେଇଟା ସବୁ ଲୁଚିକି ରହିଯାଉଛି, ଯାହାକି ଲୋକମାନେ ଜାଣିପାରୁନାହାନ୍ତି କି ଆମ ଜାଗାରେ, ଆମ କେଉଁଝର ଡିଷ୍ଟ୍ରିକ୍ଟରେ ଏମିତି ଏକ ଜାଗା ଅଛି ଯେଉଁଥିରେ କି ତ୍ରିଶାଳ ଅଛି, ଆଉ ରୋଷେଇ ଭଣ୍ଡାର ଅଛି, ରତ୍ନ ଭଣ୍ଡାର ଅଛି, ଆଉ ଲବକୁଶଙ୍କର ପାଠଶାଳା ଅଛି, ଆଉ ଋଷି ବାଲ୍ମୀକିଙ୍କର ଯଜ୍ଞକୁଣ୍ଡ ମଧ୍ୟ ଏପର୍ଯ୍ୟନ୍ତ ଏ ଜାଗାରେ ମଜୁଦ ଅଛି। ତ ଯାହା ବି ତମେ ଏଠିକା ଲୋକମାନେ ଦେଖିପାରୁନାହାନ୍ତି, ଲୋକଲୋଚନକୁ ଆସିପାରୁନି। ତ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କର, ଯେଉଁମାନେ ବି ଜାଣିନାହାନ୍ତି ଏ ବିଷୟରେ କି ରାମାୟଣକୁ ଯୋଡ଼ିକି ନେଇକି ଆମ ଏଇ ଜାଗାରେ ଏମିତି କିଛି ଜାଗା ଅଛି, ତ ତାଙ୍କମାନେ ଭାଇ ନିହାତି ଏଇ ଭିଡ଼ିଓଟି ପହଞ୍ଚାନ୍ତୁ। ଆଉ ସମସ୍ତେ ଜାଣିବା ଦରକାର କି ଆମ କେଉଁଝରଠାରେ ଭାଇ, ଆମ କେଉଁଝର ସୀତାବିଞ୍ଜି ଘଟଗାଁ, ତାମାନେ ଆମ ମାତା ସୀତାଙ୍କୁ ଯୋଡ଼ିକି ନେଇକି ଏମିତି କିଛି ଏକ ଜାଗା ଅଛି ବୋଲି। ତ ଲୋକମାନଙ୍କୁ ଲୋକ ସାମ୍ନାକୁ ଯେମିତି ଆସିବା ଦରକାର ଭାଇ, ଋଷି ବାଲ୍ମୀକିଙ୍କର ଯଜ୍ଞକୁଣ୍ଡ ଆଉ ମାତା ସୀତାଙ୍କର ରୋଷେଇଶାଳା। ଆପଣମାନଙ୍କୁ ଏବେ ନେଇକି ଯାଉଛି ଋଷି ବାଲ୍ମୀକିଙ୍କର ସେଇ ଗୁମ୍ଫା, ଯେଉଁଠାରେ କି ଲବକୁଶ ଛୋଟବେଳେ ଶିକ୍ଷା ଗ୍ରହଣ କରିଥିଲେ। ଆଉ ଆପଣମାନେ ଦେଖୁଥିବା ଏଇ ପଥର ଗୁମ୍ଫାଟି ସିଏ ଥିଲା, ସେ ଋଷି ବାଲ୍ମୀକିଙ୍କର ଆଶ୍ରମ ଥିଲା, କିନ୍ତୁ ଏବେ ପାଷାଣ ପାଲଟି ସେ ଏକ ପଥର ଗୁମ୍ଫା ହେଇଯାଇଛି। ଆଉ ଆପଣମାନେ ଦେଖୁଥିବା ଏଇ ଅଗ୍ନିକୁଣ୍ଡଟି, ସିଏ ହେଲା ସେଇ କୁଣ୍ଡ ଯେଉଁଠାରେ କି ଋଷି ବାଲ୍ମୀକି ବହୁତ ବଡ଼ ବଡ଼ ମହାଯଜ୍ଞ କରୁଥିଲେ। ଆଉ ଆଜି ବି ମଧ୍ୟ ତାହା ଏଇ ଗୁମ୍ଫା ଭିତରେ ମହଜୁଦ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ କିଛି ଗାଁ ଲୋକ ସେ ମିଟି ନଯାଉ ବୋଲି ତାପରେ କିଛି ମାଟି ଲେପନ କରିଦେଇଛନ୍ତି, ଯାହା ରହିବ। ଆମ ପଛରେ ଦେଖୁଥିବା ଏ ହେଲା ସେହି ଶିଳା, ଯେଉଁଠାରେ କି ଋଷି ବାଲ୍ମୀକି ବସିକି ବହୁତ ବଡ଼ ବଡ଼ ତପସ୍ୟା କରୁଥିଲେ, ଆଉ ଏଇଠାରେ ଲବକୁଶ ମଧ୍ୟ ଶିକ୍ଷା ଗ୍ରହଣ କରିଥିଲେ। ଏବେ ଆମେ ଯିବା ମାତା ସୀତାଙ୍କର ରୋଷେଇଶାଳାଙ୍କୁ। ଆଉ ରୋଷେଇଶାଳା ଭାଇ ବହୁତ ଭୟଙ୍କର ଲାଗୁଛି। ଆଉ ଦେଖିପାରୁ ତ ମୁଁ ଆଉ ମୋ ସାଙ୍ଗମାନେ ଦେଖି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ, ତ ସେଥିପାଇଁ ଟିକେ ଅଲଗା ପ୍ରକାର ଲାଗୁଛି, ଟେନସନ୍, ଡର ବି ମଧ୍ୟ ଲାଗୁଛି। କାରଣ ଆମେ ଏଠିକାର ଲୋକ, ଗାଁ ବାସିନ୍ଦା କାହାକୁ ବି ନେଇକି ଆସୁନୁ, ଆମେ ଏକୁଟିଆ ହିଁ ତିନି ଜଣ ଯାକ ପଳେଇ ଆସୁ। ଇଏ ହେଲା ଆମର ଲାଇଫ୍ର ଫାର୍ଷ୍ଟ ଟାଇମ୍ ପାଇଁ ଆମେ ସୀତାବିଞ୍ଜି ଆସିଛୁ। ଆଉ ଭୟଙ୍କର ଏତେ ବଡ଼ ବଡ଼ ପଥର ଦେଖି ଡର ବି ମଧ୍ୟ ଲାଗୁଛି। ଆମ ସାଙ୍ଗ ସିଏ ଆଗରେ ଆଗରେ ଚାଲିଛି, ଆମେ ତା ପଛେ ପଛେ ସାଥ ଦେଉଛୁ। ବଟ୍ ଭାଇ, ଭଗବାନଙ୍କ ସାହସରେ ଆମେ ପଳେଇ ଆସିଛୁ, ଯେହେତୁ ଆଉ ପଛକୁ ଫେରିବୁନି ବୋଲି ତା ନିଷ୍ପତ୍ତି ନେଇକି ଆସିଛୁ। ଯାହା ହେବ ଦେଖାଯିବ। ଜୟ ଶ୍ରୀରାମ। ତ ଆଖି ବନ୍ଦ କରିକି ଆମେ ଆଗକୁ ଆଗକୁ ଚାଲୁଛୁ। ଆପଣମାନଙ୍କୁ ମୁଁ ଦେଖାଉଛି ଏବେ ମାତା ସୀତାଙ୍କର ରୋଷେଇଶାଳା। ତ ଇଏ ବି ଗୋଟେ ବହୁତ ଭୟଙ୍କର ଆଗାରେ ହେଇଛି ଗୁମ୍ଫାଟି। ଦେଖିପାରୁଥିବ ଭାଇ, ବହୁତ ଗୁମ୍ଫା ଅଛି। ଆପଣ ଯେବେ ବି ଋଷି ବାଲ୍ମୀକିଙ୍କର ଗୁମ୍ଫାକୁ, ତାମାନେ ଆଶ୍ରମକୁ ଆସିବେ, ଆଶ୍ରମ ଉପରେ ଅଛି ମାତା ସୀତାଙ୍କର ରୋଷେଇଶାଳା, ତ ଆପଣମାନେ ନିହାତି ଦେଖିକି ଯିବେ। ପଥର ଆଉ କ'ଣ, ବହୁତ ବଡ଼ ବଡ଼ ପଥର। ତ ଆମେ ବ୍ଲକ୍ କରି କରି ଭିତରକୁ ପଳେଇ ଆସିଲୁ। ଆଉ ଉପରେ ଦେଖିବା ତ ଉପରେ କେତେ ବଡ଼ ବଡ଼ ମହୁ ବସା ଅଛି, ବହୁତ ବଡ଼ ବଡ଼ ପଥର, ବିରାଟ ବଡ଼ ପଥର। ମୋତେ ତ ଆଡ଼ଭେଞ୍ଚର କଲା ଟାଇପ୍ର ଲାଗୁଛି। ଭିତରକୁ ଯିବା ସୀତା।
ତ ସୋ ପୁରା ଏଣ୍ଡିଂ ତ ପଳେଇ ଆସିଲୁ। ଏଠି କିଛି ଭିତରେ ଗୋଟେ ବହୁତ ବଡ଼ ବିରାଟ ବଡ଼ ଗୁମ୍ଫା ଦେଖାଯାଉଛି। ତ ସେଇଆ ଲାଗୁଛି।
ଭାଇ, କୋଉ
ତ
ଜାଣିନୁ ଆଗକୁ କଣ ଅଛି।
ଅଛି ଅଛି ଅଛି।
ଏତିକି ବଡ଼ ଗୁମ୍ଫା ଦେଖିଲା ବେଳକୁ ଭୟ ଲାଗୁଛି ଭାଇ। ଫାର୍ଷ୍ଟ ଟାଇମ୍ ଜୀବନରେ କେହି ଲୋକ ନାହାନ୍ତି, ଆମେ ତିନି ଜଣ ହିଁ ଏଇଠି ମାତ୍ର।
ତିନି ଜଣ ହିଁ ପଳେଇ ଆସିଛୁ, ଡର ଲାଗୁଛି। ତ ସେଠି ଏଠି ବେଶୀ ସମୟ ରହିବନି, ଯେହେତୁ ଆମେ ପଳଉଛୁ। ତ
ଭୟାନକ ଜାଗା।
ବହୁତ ଭୟଙ୍କର ଲାଗୁଛି ଆଉ ବହୁତ ଥଣ୍ଡା ବି ଲାଗୁଛି। ଏହି ଜାଗା ହେଲା ମାତା ସୀତାଙ୍କର ରୋଷେଇଶାଳା। ଆଉ ଯେଉଁ ଭାଇ କେତେ ବଡ଼ ବିରାଟ ବଡ଼ ବଡ଼ ପଥର ଭାଇ, ଜାଗାକୁ ଆସିଲା ପରେ କେମିତି ଗୋଟେ ତାମାନେ ଅଲଗା ଟାଇପ୍ର ଫିଲ୍ ହେଉଛି। ଆଉ ଜାଗାଟି ବହୁତ ଭୟାନକ, ତାମାନେ ଭୟଙ୍କର ଦେଖାଯାଉଛି। ଆଉ ଏକୁଟିଆ ଯଦି ଆସିବେ ଭାଇ, କେମିତି ଲାଗିବ ତ ଆପଣ ଜାଣିବେ। ତ ମୁଁ ମୋ ସାଙ୍ଗମାନଙ୍କ ସହିତ ପଳାଇଛି ଭାଇ, ଅଜବ ଟାଇପ୍ ଗୋଟେ ଫିଲ୍ ହେଉଛି। ତ ଆମ ତିନି ଜଣ ଛଡ଼ା ଏଇ ଜାଗାରେ କେହି ନାହିଁ। ଇଏ ହେଲା ତଳୁ ପାହାଡ଼ ଉପରେ ଅଛି। ତ ଆପଣ ଋଷି ବାଲ୍ମୀକିଙ୍କର ତାମାନେ ଯଜ୍ଞ କୁଣ୍ଡ, ସେପଟେ ଯଜ୍ଞ କୁଣ୍ଡ ଉପରେ ଅଛି ମାତା ସୀତାଙ୍କର ରୋଷେଇଶାଳା। ଆପଣ ଏଇଠି ଆସି ଦେଖିକି ଯାଇପାରିବେ। ଆଉ ଭାଇ ବହୁତ ବହୁତ ସୁନସାନ ଆଉ ନିରବତା ପୁରା, ଲୋକ ବି ନାହାନ୍ତି ଆଉ ବହୁତ ନିରବତା।
ବହୁତ ସୁନସାନ ଲାଗୁଛି। କେବଳ ତିନି ଜଣ ଛଡ଼ା ଆଉ କେହି ନାହିଁ।
ଯେଭଳି ପାହାଡ଼ଟା ଚାରି, ମୁଁ ଯେତିକି ଜାଗା ଦେଖିଲି ତ ସବୁଆଡ଼େ ଏଇ ଜାଗା ଗୁଡ଼ା ଦେଖିପାରୁଥିବ ଭାଇ, ସବୁଆଡ଼େ ଇଟା ଅଛି। ତ ଏଠିକା ଲୋକ କହିଲେ କି ସବୁ ଦେବତାମାନଙ୍କର ଇଟା ତ ଆଗରୁ ଅଛି ସେସବୁ। ତାହେଲେ ଯେତେବେଳେ ତାହେଲେ ଋଷି ବାଲ୍ମୀକି ତାହେଲେ ଏଠି ଥିଲେ ନା, ତ ସେଇ ଟାଇମ୍ର ଇଟା କୁହନ୍ତି ସବୁ। କେତେ ବଢ଼ିଆ ଦେଖିପାରୁଥିବ, ବହୁତ ପୁରୁଣା ଇଟା ସବୁ ଛୋଟ ଛୋଟ ହେଇଗଲାଣି, ଏବେ ବି ଚାରି ପାଞ୍ଚ ଚାରି ପାଞ୍ଚ ଟାଇପ୍ର ଅଛି, ଦେଖିପାରୁଥିବ। ପହଞ୍ଚିଗଲି ମାତା ସୀତାଙ୍କର ରତ୍ନ ଭଣ୍ଡାର ପାଖରେ। ଆଉ ଦେଖିବାକୁ କେତେ ବଡ଼ ବିରାଟ ପଥର ଆଉ ବହୁତ ବଡ଼ ରହିଛି। ଆଉ ଏଠିକା ଲୋକମାନେ କୁହନ୍ତି କି ଏଠି ବହୁତ ସାରା ଲାଇଟିଂ ହୁଏ। ଆଉ ଏଠି ଗାଁ ବାସିନ୍ଦା ବି ପୁରା ତାମାନେ ମାତା ସୀତାଙ୍କ ଜାଗାକୁ ଯେମିତି ରଖିଥିଲେ ଆଗରୁ ସେମିତି ରହୁଛି। ତାଙ୍କ ଦ୍ୱାରା ଯେତିକି ସମ୍ଭବ ସେତିକି କରିକି ଜାଗାଟା ବହୁତ ପରିଷ୍କାର ପରିଚ୍ଛନ୍ନ ରଖିଛନ୍ତି। ଆଉ ଏବେ ତ ଆମକୁ ଯିବାକୁ ଅଛି ମାତା ସୀତାଙ୍କ ଦର୍ଶନ ପାଇଁ, ମାତା ସୀତାଙ୍କ ମନ୍ଦିରକୁ ଯିବାର ଅଛି। ଆଉ ଇଏ ହେଲା ମାତା ସୀତାଙ୍କର ରତ୍ନ ଭଣ୍ଡାର, ଆଉ ଯେଉଁଠି ସାରା କି ମାତା ସୀତାଙ୍କର ବହୁତ ସାରା ରତ୍ନ ଲୁଚି ରହିଛି ଭିତରେ କହୁଛନ୍ତି ଲୋକମାନେ। ଆଉ ଦୁଇ ସାଇଡ଼୍ ଦୁଇଟା ଦ୍ୱାର ରହିଛି। ତ ତା ଭିତରେ କ'ଣ କେତେ ସତ କେତେ ମିଛ ତାହା ଜଣା ନାହିଁ। ଆଉ ଲୋକମାନେ ଯାହା କହୁଛନ୍ତି ତାକୁ ନେଇକି ଆମେ ବିଶ୍ୱାସ କରୁଛୁ। ବିଶ୍ୱାସ ତ କରିବା କଥା ନିହାତି ଭାଇ। ମୁଁ ଯାହା ଯେତିକି ଦେଖିଲି ତ ବହୁତ ଦେଖିକି ତାମାନେ ବହୁତ ଧାର୍ମିକ ଜାଗା ଇଏ। ଆଉ ମନ ପୁରା ପବିତ୍ର ହେଇଯିବ ଏ ଜାଗାକୁ ଆସିଲେ, ମନ ଆଖି ବି ପବିତ୍ର ହେଇଯିବ। ଆଉ ସେଇଭଳିଆ ଜାଗା ତାମାନେ କିଛି ବି ତାମାନେ ପଦକ୍ଷେପ ନେଉନାହାନ୍ତି ସରକାର, ସେଇଥିପାଇଁ ବହୁତ ଦୁଃଖ ଲାଗୁଛି। ଆଉ ଜାଗାଟା କିନ୍ତୁ ଭାଇ ବହୁତ ବଢ଼ିଆ ଲାଗୁଛି। ଏତିକି କହି ରହୁଛି, ଜୟ ଶ୍ରୀରାମ। ତ ଏବେ ଆମେ ନେକ୍ସଟ ଦେଖିବା ମାତା ସୀତାଙ୍କର ମନ୍ଦିର। ଚାଲ। ଫାଇନାଲି ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଲି ମାତା ସୀତାଙ୍କ ମନ୍ଦିର ସାମ୍ନାରେ। ମନ୍ଦିର ଦେଖିବାକୁ କେତେ ସୁନ୍ଦର ଅଛି ଭିତରକୁ। ମୁଁ ଏପର୍ଯ୍ୟନ୍ତ ମନ୍ଦିର ଭିତରକୁ ଏଣ୍ଟ୍ରି କରିନି ତ, ବଟ୍ ମନ୍ଦିର ଭିତରକୁ ଏଣ୍ଟ୍ରି କଲା ପରେ ହିଁ ଜଣାଯିବ ମନ୍ଦିର କେଉଁପରି ଭାବରେ ଦେଖାଯାଉଛି। ତ ଦେଖିବା ତ ମନ୍ଦିର ମୋ ସାମ୍ନାରେ ଅଛି ମନ୍ଦିର ମାତା ସୀତାଙ୍କର। ଆଉ ଆଜି ବି ଲୋକମାନେ ଜାଣିନାହାନ୍ତି କି ଆମ ଜାଗାରେ ତାମାନେ ରାମାୟଣକୁ ଯୋଡ଼ିକି ନେଇକି ଏହିପରି ଜାଗା ଯୋଗେ ଆମ କେଉଁଝରରେ ଅବସ୍ଥିତ ଅଛି। ତ ଆଜି ବି ଲୋକ ଜାଣିନାହାନ୍ତି କି ଆମ ଏହି ଏରିଆରେ, ଆମ କେଉଁଝର ଡିଷ୍ଟ୍ରିକ୍ଟରେ ମାତା ସୀତାଙ୍କର ମନ୍ଦିର ଅଛି, ଯାହାକି ରାମାୟଣକୁ ଯୋଡ଼ିକି ଅଛି। ଏ ମନ୍ଦିର ଏବେ ନୁହେଁ, ଆଜିକା ନୁହେଁ କି କାଲିକା ନୁହେଁ, ଇଏ ହେଲା ପ୍ରଭୁ ରାମଚନ୍ଦ୍ର ଟାଇମ୍ର, ଯେତେବେଳେ ମାନେ ଭଗବାନ ସ୍ୱୟଂ ଏ ଧରତୀରେ ଥିଲେ, ସେଇ ଟାଇମ୍ର ଏଇ ମନ୍ଦିର ଅଛି। ତ ସୋ ଆମେ ଏବେ ବର୍ତ୍ତମାନ ପାଇଁ ସେ ଭିତରକୁ ଯିବା ତ ଦେଖ।
ଆଗରୁ ସୀତା ବିଞ୍ଜିରୁ ଦାଦିମାନେ ଆସୁଥିଲେ ପୂଜା ପାଠ କରିବା ପାଇଁ। ଏଠୁ ନଦୀ ବଢ଼ିଲା। ସମସ୍ୟା ସୀତା ନଦୀ ବଢ଼ିଲା। ସୀତା ନଦୀ ଯଦି ବଢ଼ିଲା, ଆଉ ଆସିଗଲାନି ପୂଜା ପାଠ କରିତେ। ତେଣୁକରି ସେ ଜାଗାରୁ ଏଇ ଜାଗାକୁ ବର୍ତ୍ତମାନ ଯୋଉଠି ଅଛନ୍ତି ଆମେ, ଏଇଟା ହେଉଛି ଡାଙ୍ଗୁଆ ପଶି।
ଡାଙ୍ଗୁଆ ପଶି।
ଡାଙ୍ଗୁଆ ପଶି।
ତେଣୁକରି ସୀତା ପୂଜା ପାଠ କରିକି ଆସୁଥିଲେ ନା, ତେଣୁକରି ସୀତା ବିଞ୍ଜି, ସୀତା ମା, ଲବକୁଶ ଅଛନ୍ତି।
ତ ଏଠି ସୀତା ମା, ଲବକୁଶ ଏଠି ଅଛନ୍ତି।
ଲବକୁଶ ଅଛନ୍ତି। ଏଇପଟେ ତାଙ୍କର ହେଲେ ଅନ୍ତରୀଶାଳ। ଲବକୁଶ ଯୋଉଠି ଜନ୍ମ ହେଇଥିଲେ, ଅନ୍ତରୀ ଜାଳିଥିଲେ ମା, ସେ ଗୋଟେ ଅନ୍ତରୀ ଜାଳିଥିଲେ।
ତ ଏକ ସାଇଡ଼୍ରେ ଅନ୍ତରୀ ଜାଳିଥିଲେ ମା ସୀତା।
ସାଇଡ଼୍ରେ ଅନ୍ତରୀ ଜାଳିଥିଲେ। ତାଙ୍କ ପାଦ ଚିହ୍ନ ହେଉଛି ଏଇଟା, ସୀତା ମାଙ୍କର ପାଦ ଚିହ୍ନ।
ଏଠି ଅଛି।
ହଁ, ଏଇ ପରା ସାଇଡ଼୍ରେ, ଏଇ ସାଇଡ଼୍ରେ ପାଦ ଚିହ୍ନ ସୀତା ମାଙ୍କର। ତେଣୁକରି ସୀତା ବିଞ୍ଜିରେ ଆସିକି ପୂଜା ପାଠ କରୁଥିଲେ। ପୂଜା ପାଠ କରିକିରି ଏଇଠି ଚାଲିଛନ୍ତି ପୂଜା ପାଠ କରିକିରି। ଆଉ ଇଏ ହେଲେ ମା ସୀତା ମା, ସେ ଲବ, ସେ କୁଶ। ହଁ, ଏମିତି ଅଛି। ସିଆଡ଼େ ରହିଲେ ମାଙ୍କର 52 କୋଟି ଭଣ୍ଡାର ଘର।
ସେପଟ ସାଇଡ଼୍ରେ, ସେପଟ ସାଇଡ଼୍ରେ।
ସେପଟ ସାଇଡ଼୍ରେ, ହଁ, ହାଫ୍ କିଲୋମିଟର ଭିତରେ ଅଛି। ଆଉ ସେଠି ଭଣ୍ଡାର ଘର, ଏଠି ହେଲା ରାବଣ ଛାୟା, ସୁପର୍ଲେଖା, ଏମିତିକିରି ପାଲି ଭାଷା, ଚତୁର୍ମୁଖୀ ସବୁ ଲେଖା ଚିତ୍ର ସବୁ ସେପଟେ ରହିଲେ। ମାଙ୍କର ଘଟଣା ହେଉଛି ଏଇଆ, ତାଙ୍କର ଯାରେ ପୁତ୍ର ପୁତ୍ରୀ ନାହିଁ, ଝିଅ ପୁଅ ନାହିଁ, ଲବକୁଶକୁ କାମ କରାଯାଏ। ଗୁଆ ବସିଲେ ଗୁଆ ବସାଯିବ, ତାକୁ ପୂଜା ପାଠ କରାଯିବ, ତାପରେ ଲବ କୁଶକୁ ଦିଆଯାଏ। ଦିଆଗଲେ ଏଇଭଳିଆ ବାହାକିରି ଯେମିତି ବୁଲନ୍ତି। ଆଉ ଯାହାର ହେବା କଥା ତ ସିଏ ସେଠି ରହିଯିବ, ଆଉ ଯାହାର ନହେବା ସିଏ ଏଇଠି ଆସୁଛନ୍ତି।
ଯାହାର ଛୁଆ ପିଲା ନ ହଉଥାଏ ଏଇଠି ଆସନ୍ତି। ଆସିକି ମାନସିକ ରଖିକି ଯାଇପାରନ୍ତି।
ମାନସିକ ରଖିକି ଯାଉଛନ୍ତି। ଆଉ ମାନସିକ ହେଉଛି, ତାଙ୍କ ପୂର୍ଣ୍ଣ ହେଉଛି, ମାନସିକ ଛିଡ଼ଉଛନ୍ତି, ମାନସିକ କରିକିରି ବି ଯାଉଛନ୍ତି। ଏଇଭଳିଆ ଘଟଣା ହେଉଛି। ଆଉ ତାଙ୍କ ପର୍ବ ହେଉଛି ରଜ ପର୍ବ। ରଜରେ ମେଳା, ସେତେବେଳେ ମେଳା, ରଜ ମେଳା ବହୁତ ଭିଡ଼। ଆଉ ବାରି ହେଉଛି ଗୁରୁବାର।
ବାରି ହେଉଛି ଗୁରୁବାର।
ମାଙ୍କର ବାରି ଗୁରୁବାର।
ସୀତା ଆସି ବହୁତ ଖୁସି ଲାଗିଲା। ଆଉ ଲୋକ ଏଇଠି ଲୋକମାନେ ବି ବହୁତ ବଢ଼ିଆ। ଆଉ ତାହେଲେ ମୋତେ ଲାଗୁନି ଗୋଟେ ଦିନ ଜାଗାଟା ଟିକେ ବୁଲି ସରି ହେବ। ତ ଗୋଟେ ଦିନରେ ଯେତିକି କଭର୍ କରିବା କଥା ମୁଁ ସେତିକି କଲି। ତ ଯେତିକି ମୋ ମାଧ୍ୟମରେ ହେଇପାରିଲା, ମୁଁ ଆପଣଙ୍କୁ ସେତିକି ଦେଖେଇଲି। ଯଦି ଆଜିକା ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ତ ଏ ହେଉଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ଯଦି ଚାହିଁବେ, ଟିକେ ମୋତେ ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ, ଯାହାଫଳରେ କି ମୁଁ ଆହୁରି ନେକ୍ସଟ ଟାଇମ୍ ୟାଠୁ ଆହୁରି ଭଲ ଭଲ ଜାଗା ଅଛି, ଯାହାକି ଆପଣଙ୍କ ଜାଗାରେ ଯଦି ଏହିପରି ଜାଗାର କିଛି ରାମାୟଣ ମାନେ ହିଷ୍ଟ୍ରିକୁ ଯୋଡ଼ିକି ନେଇ କିଛି ଜାଗା ଅଛି, ତ ନିହାତି କମେଣ୍ଟ ମଧ୍ୟ କରନ୍ତୁ। ସେ ଜାଗାର ନାଁ କମେଣ୍ଟ କର, ମୁଁ ନିହାତି ସେ ଜାଗା ଯିବି, ସେ ଜାଗାରେ ଭିଡ଼ିଓ କରିବି।
ମାନଙ୍କ ସାଙ୍ଗମାନଙ୍କୁ ବି ସେୟାର କର ଭିଡ଼ିଓଟିକୁ, ବନ୍ଧୁମାନଙ୍କୁ ବି ସେୟାର କର, ଯଦି ଅଧିକ ଜାଦା ସେୟାର ହେଇକି ଭିଡ଼ିଓଟି ଆଗକୁ ଯିବ।
ଏଇ ଜାଗାଟି ଭାଇରାଲ
ଆଉ ଆମ ସୀତା ବିଞ୍ଜି ବି ଆଗକୁ ଯିବ। ତ ଖାସ କରି ମୁଁ କହି ରଖୁଛି ଆମ କେଉଁଝର ଲୋକଙ୍କ ପାଇଁ।
ତ ଇଏ ହେଲା ମୋ ସାଙ୍ଗ ଶୀତଲ। ୟା ଘର ବାଲିପୋଖରୀ, ଏ ବାରାଡି ପାଖରେ। ୟା ଘର ହେଲା ଏଇ ପାଖରେ। ତ ଇଏ କହିଲା ଏଇ ଜାଗାରେ ଆମର ଗୋଟେ ଏମିତି ଗୋଟେ ଜାଗା ଅଛି। ମୁଁ ଏଇ ଜାଗା ଭିତରେ ଜାଣିନଥିଲି। ତ ମୁଁ ଜାଣିନଥିଲି ଏଠି ଲୋକ, ତ ମୁଁ ଜାଣିପାରୁନି କି ଲୋକମାନେ ବି ଅଧିକାଂଶ ଜାଣିନଥିବେ ଏ ଜାଗା ବିଷୟରେ। ତ ଭିଡ଼ିଓଟାକୁ ଏତେ ମାତ୍ରାରେ ସେୟାର କର, ଯେମିତି ସେମାନେ ବି ଜାଣନ୍ତୁ, ଏ ଜାଗାକୁ ଆସନ୍ତୁ। ଆଉ ମାତା ସୀତାଙ୍କ ଜାଗା ଭାଇ ବହୁତ ପବିତ୍ର ସ୍ଥାନ ଇଏ ଗୋଟେ, ଆଉ ଲବକୁଶଙ୍କର ଜନ୍ମସ୍ଥାନ ୟାକୁ କୁହାଯାଏ। ତ ବହୁତ ମାନେ ଓଲ୍ଡ ପୁରାଣ। ତ ଆପଣ ଆସିକି ନିହାତି ଏଠି ବୁଲିକି ଯାଇପାରନ୍ତୁ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, କମେଣ୍ଟ ମାଧ୍ୟମରେ ଜଣାଇବ ଭିଡ଼ିଓ କେମିତି ଲାଗିଲା। ଏତିକି କହି ରହୁଛୁ। ଜୟ ଶ୍ରୀରାମ।